ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ତିର୍ତ୍ତୋଲ ବ୍ଲକର ମଣିଜଙ୍ଗା ଜଳସେଚନ ଉପଖଣ୍ଡ ଅଧୀନରେ ଥିବା ଶଙ୍ଖେଶ୍ୱର ଜଳସେଚନ କନିଷ୍ଠ ଯନ୍ତ୍ରୀ କୈଳାସ ବେହେରା ଆଜି କୁଜଙ୍ଗ ବ୍ଲକର କାଠକୋଟ ପଞ୍ଚାୟତ କାଠକୋଟ ଗ୍ରାମଠାରେ ପାଇକା ନଦୀର ଡାହାଣ ପଟରେ ହୋଇଥିବା ଘାଇ ପରିଦର୍ଶନ କରିବାକୁ ଯାଇଥିବା ବେଳେ ଗୋବର୍ଦ୍ଧନପୁର ଗ୍ରାମର କିଛି ଗ୍ରାମବାସୀ କନିଷ୍ଠ ଯନ୍ତ୍ରୀଙ୍କୁ ଅଟକାଇଥିଲେ ଓ ପ୍ରଶ୍ନ ପଚାରିଥିଲେ, କ'ଣ ପାଇଁ ପାଇକା ନଦୀରେ ଘାଇ ହେଲା ବୋଲି। କନିଷ୍ଠ ଯନ୍ତ୍ରୀ ଗ୍ରାମବାସୀଙ୍କ କଥାକୁ କର୍ଣ୍ଣପାତ ନ କରି ପଳାଇ ଯାଇଥିବା ବେଳେ କିଛି ଗଣମାଧ୍ୟମ ପ୍ରତିନିଧି କନିଷ୍ଠ ଯନ୍ତ୍ରୀଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଥିଲେ।
ଆପଣ ସେ ଡିପାର୍ଟମେଣ୍ଟ କାମ କରୁଛନ୍ତି, କିନ୍ତୁ ଆପଣ ସେ ଶଙ୍ଖେଶ୍ୱର ଡିପାର୍ଟମେଣ୍ଟ ରହୁନାହାନ୍ତି। କ'ଣ ତାର ପ୍ରତିକାର କ'ଣ କରୁଛନ୍ତି? ଏ ବନ୍ଧ ଯେଉଁଟା ଆମର ଖାଇଯାଉଛି।
ରହୁଛି କୋଉଠି?
ଆପଣ ତ ଆମେ ଯେତେବେଳେ ଯାଉଛୁ, ସାମ୍ବାଦିକ ବନ୍ଧୁମାନେ ଯାଉଛନ୍ତି, କିନ୍ତୁ ଆପଣ ସେ ଅଫିସରେ କୌଣସି ହିସାବରେ ରହୁନାହାନ୍ତି।
ନା, ମୁଁ ରହୁଛି କୋଉଠି?
ସେଇଟା ଆପଣ ଜାଣିଥିବେ ନା ଆଉ। ସେଇଟା ଆପଣ ଜାଣିଥିବେ ନା ଆଉ।
ସାମ୍ବାଦିକ ବନ୍ଧୁମାନେ ଯେଉଁ ଆସୁଛ, ମୁଁ ରହୁଛି କୋଉଠି ତମେ ଜାଣୁଥିବ।
ସାର୍, ଏଇ ଯେଉଁ ବନ୍ୟାର ଆକଳନ କରାହେଲା, ସରକାର ଡିକ୍ଲେୟାର କଲେ ଯେ ବନ୍ୟା ହେବାର ସମ୍ଭାବନା ଅଛି। ତା ପୂର୍ବରୁ ଆପଣ ବିଭାଗୀୟ ଯନ୍ତ୍ରୀ ହିସାବରେ ଆସିଥିଲେ କି? ଏ ଯେଉଁ କ'ଣ ଆପଣ ନେଇଥିଲେ ପ୍ରିକସନ୍, ସେ ବାବଦ କ'ଣ ଆପଣ ପୁଣି ନେଇଥିବେ, ଆସିଥିବେ, ଆପଣଙ୍କର ସରଜମିନ ତଦନ୍ତ କରିବା ପାଇଁ ଆସିଥିବେ।
ଆସିଥିଲି।
କ'ଣ ଦେଖିଲେ, କୋଉଠି କ'ଣ କେମିତି ଆପଣ?
ନା, ସବୁଆଡ଼େ ବୁଲିଲି, ଦେଖିଲି, ଯୋଉଠି ଯାହା ଦରକାର ସବୁ ବାଲି ବସ୍ତା ହେରିକା ଦିଆ ହେଇଥିଲା।
ସେଟା ବିଫୋର ମାନେ ଘାଇ ହେବା ପୂର୍ବରୁ ନା ଘାଇ ହେବା ପରେ ବାଲି ବସ୍ତା ପଡ଼ିଲା?
ଘାଇ ହବା ପରେ କ'ଣ ବାଲି ବସ୍ତା ପଡ଼େ? ଘାଇ ହବା ପୂର୍ବରୁ ପଡ଼ିଥିଲା ନା।
ଆମେ ତ ଆଜି ଦେଖିବାକୁ ପାଇଲୁ, ଆଜି ତ ବାଲି ବସ୍ତା ପଡୁଛି।
ଆଜି ପଡୁଛି, ଆଗରୁ ବି ପଡୁଛି।
ନାଇଁ।
2 ଦିନ ତଳେ କୋଲର ସରପଞ୍ଚ ଆପଣଙ୍କ ନାଁରେ ଅଭିଯୋଗ କରିଥିଲେ, ଆପଣ କୌଣସି ପ୍ରକାର ସହଯୋଗ କରୁନାହାନ୍ତି କି ସ୍ଥିତି ଅନୁଧ୍ୟାନ କରୁନାହାନ୍ତି।
ସେ ବାବଦ କ'ଣ କହିବେ?
ଆପଣ କୋଲର ସରପଞ୍ଚକୁ ପଚାରିବେ।
ନା, ସେ ହିଁ କହିଛନ୍ତି, ଆପଣ ସ୍ଥିତି ଅନୁଧ୍ୟାନ ବି କରୁନାହାନ୍ତି।
ସେ କହିବେ। ସିଏ କ'ଣ ମୋ ଅଥରିଟି? ସେ ମୋ ଅଥରିଟି?
ଅଥରିଟି ନହେଲେ ଅଥରିଟି ନହେଲେ ମଧ୍ୟ ସେ ଗୋଟେ ପଞ୍ଚାୟତର ସେ ଜଣେ କାର୍ଯ୍ୟକର୍ତ୍ତା ନା ନାହିଁ?
ତାଙ୍କୁ ପଚାରିବେ, ସେ କ'ଣ ପାଇଁ ଅବଜେକ୍ସନ ହଁ।
ଗୋଟେ ପଞ୍ଚାୟତର ସେ ସରପଞ୍ଚ ନା ନାହିଁ?
ଚାଲ, ଏଠି ଅଛି ନା କ'ଣ?
ସେଟା କହିବାର ତାଙ୍କର ଅଛି।
ତମେ ଗାଡ଼ିଟାକୁ ଅଟକେଇଛ, ଚାଲ।
ସାର୍, ଟିକେ ସାର୍, ଆପଣ ଆସିଲେ, ଲୋକଙ୍କର ସମସ୍ୟା ଦେଖିଲେ, କ'ଣ ସାର୍ ତାର ସୁବିଧା ପାଇଁ ଆପଣ କହିଲେ?
ଏକଜଣଙ୍କୁ ନେଇକି ଆସିବି, ତାଙ୍କୁ ଡାକିବି, କ'ଣ କରାଯିବ ପ୍ରତିକାର।
ନାଇଁ ସାର୍, ଆମେ ସାମ୍ବାଦିକ ଭାଇମାନେ ଆପଣଙ୍କୁ ଲୋକଙ୍କର ସମସ୍ୟା ବିଷୟରେ ପଚାରୁଛୁ, ଆପଣ ଏମିତି କେମିତି ମାନେ ଜବରଦସ୍ତ କେମିତି ପଳଉଛନ୍ତି?
ମତେ ଯୋଉ
ଏପରିକି କାଠକୋଟଠାରେ ପାଇକା ନଦୀରେ 17 ତାରିଖଠାରେ ଅପରାହ୍ନ 4ଟା ସମୟରେ ଘାଇ ହୋଇଥିବା ବେଳେ କନିଷ୍ଠ ଯନ୍ତ୍ରୀ 16/8/2022 ତାରିଖରେ ଘାଇ ହୋଇଥିବା ପ୍ରକାଶ କରିଥିଲେ। ଘାଇ ହୋଇଥିବା ସ୍ଥାନରେ 2 ଦିନ ପୂର୍ବରୁ ଘଳିଆ ପଡ଼ିବାରୁ ଗ୍ରାମର କିଛି ଲୋକ କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ ସେଠାକୁ ଯାଇନଥିଲେ କି ବିଭାଗର କୌଣସି ଅଧିକାରୀ ସେଠାକୁ ଯାଇନଥିଲେ। ଏପରିକି କନିଷ୍ଠ ଯନ୍ତ୍ରୀ କୈଳାସ ବେହେରା ଶଙ୍ଖେଶ୍ୱର କାର୍ଯ୍ୟାଳୟରେ ଉପସ୍ଥିତ ନଥିଲେ। ଜଳସେଚନ ବିଭାଗର ଅବହେଳା ଯୋଗୁଁ କାଠକୋଟଠାରେ ପାଇକା ନଦୀରେ ଘାଇ ହେଲା ବୋଲି ଗୋବର୍ଦ୍ଧନପୁର ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଏପରିକି ସାମ୍ବାଦିକମାନଙ୍କୁ ମଧ୍ୟ କନିଷ୍ଠ ଯନ୍ତ୍ରୀ ଖରାପ ବ୍ୟବହାର କରିଥିବା ଦେଖିବାକୁ ମିଳିଛି। ତିର୍ତ୍ତୋଲରୁ ଶରତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।